ପିପିଲିରେ ରାଜନୈତିକ ମାହୋଲ ସରଗରମ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ନେଇ ଘୋଷଣା ପରେ ଏବେ ସେଠାରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଯାଇଛି। ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଫାଇଟ୍ ହେଉଛି। 20ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ଏସିଡ୍ ଟେଷ୍ଟ। ତେବେ ଏହାକୁ ନେଇ ଲୋକଙ୍କର ମୁଡ୍ କ'ଣ ରହିଛି, ଭୋଟର କେଉଁ ପ୍ରାର୍ଥୀଙ୍କୁ ବାଛିବେ, ଏବେ ତା ଉପରେ ସମସ୍ତଙ୍କ ନଜର। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ କି ଲୋକଙ୍କର ମୁଡ୍, ଯଦି ଆମେ ପିପିଲିବାସୀଙ୍କ କଥା କହିବା ତାହେଲେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାହିଁକିନା ଅନେକ ଥର ବିଭିନ୍ନ କାରଣକୁ ନେଇକି ଯେତେବେଳେ ଡେଟ୍ ବା ତାରିଖ ଘୁଞ୍ଚିଲାଣି, ସେତେବେଳେ ନୂଆ ତାରିଖ ଘୋଷଣା ହେବା ପରେ ନିର୍ବାଚନକୁ ନେଇକରି ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ କୌଣସି ଦଳ, ତିନି ପ୍ରମୁଖ ଦଳ ବିଶେଷ କରିକିରି ଏମାନେ କୌଣସି ସୁଯୋଗକୁ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି।
ନିଶ୍ଚିତ ଭାବରେ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଗଲାଣି ଏବଂ ପିପିଲିର ଭୋଟରମାନେ ମଧ୍ୟ ସଜାଗ ହୋଇଗଲେଣି, କାରଣ କିଛି ଦିନର ନିରାବତା ପରେ ପୁଣି ଥରେ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି ପିପିଲିରେ ପୁଣି ଥରେ ଭୋଟ ହେବାକୁ ଯାଉଛି। ତିନି ତିନି ଥର କ୍ୟାନସଲ୍ ହେବାକୁ ପଡ଼ିଥିଲା, କେତେବେଳେ ପ୍ରାର୍ଥୀଙ୍କର ଦେହାନ୍ତ କଥା କୁହନ୍ତୁ, ଅନ୍ୟ କେତେବେଳେ କରୋନା କଟକଣା ଯୋଗୁଁ ଏଇଭଳି ନିଷ୍ପତ୍ତି ନେବାକୁ ପଡ଼ିଥିଲା। କିନ୍ତୁ ଏଥର ନିଶ୍ଚିତ ଭାବରେ ଭୋଟ ହେବ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ରହିଛି ଏବଂ ସେଥିପାଇଁ ପ୍ରଚାର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା। ଏବଂ ଯେଉଁ କ୍ରାଇଟେରିଆ ରହିଛି, କୋଭିଡ କଟକଣା ରହୁଛି, ସେଇ କଟକଣା ସହିତ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏଇପଟେ ଦେଇ ଯେତେବେଳେ ପୁରୀ ଯିବେ, ତାଙ୍କର ଗସ୍ତ ରହିଛି, ସେତେବେଳେ ଦଳୀୟ କର୍ମୀମାନଙ୍କ ସହିତ କିଛି ସମୟ ବିତାଇବାର ମଧ୍ୟ କାର୍ଯ୍ୟକ୍ରମ ତାଙ୍କର ରହିଛି। ଅନ୍ୟପଟେ ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏ ସମସ୍ତେ ମଧ୍ୟ ପ୍ରଚାରରେ ପଛୁଆ ନାହାନ୍ତି ଏବଂ ଲୋକମାନଙ୍କୁ କିଭଳି ନିଜ ସପକ୍ଷକୁ ନିଆଯାଇପାରିବ, ଭୋଟରଙ୍କୁ କିଭଳି ନିଜ ଆଡ଼କୁ ନିଆଯାଇପାରିବ, ସେଥିପାଇଁ ତିନି ଦଳ ସମସ୍ତ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଡେଲାଙ୍ଗର ଜେନାପୁରଠାରେ। ଏଠି କିଛି ଯୁବବର୍ଗର ଯୁବପିଢ଼ି ଅଛନ୍ତି ଯେଉଁମାନେ ଭୋଟକୁ ନେଇ ବହୁ ସଚେତନ, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆଞ୍ଚଳିକ ମୁଦ୍ଦା, ସରକାର କେତେ ସେମାନଙ୍କର ଯେଉଁ ଦାବି ରହୁଛି ତାକୁ କେତେ ପୂରଣ କରିପାରିଛନ୍ତି, ଆଉ କ'ଣ କ'ଣ ମୁଖ୍ୟ ମୁଦ୍ଦା ସବୁ ରହୁଛି, ସମସ୍ୟା ସବୁ ରହୁଛି ଯାହା ଆଗାମୀ ଦିନରେ ସମାଧାନ ହେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସିଧାସଳଖ ପଚାରି ବୁଝିବା। ଯେ ଆଜ୍ଞା, ଏଠି ଭୋଟ ପୁଣି ଥରେ ହେବାକୁ ଯାଉଛି, ତିନି ଥର ଭୋଟର ତାରିଖ ଘୋଷଣା ହୋଇଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ଭୋଟ ହୋଇପାରିନଥିଲା, ଚଳିତ ଥର ଭୋଟ ହେବ, ଆପଣମାନେ କ'ଣ ମୁଦ୍ଦା ରଖୁଛନ୍ତି ଏବଂ ଯେଉଁ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଖାସ କରି ଏଠି 10 ଜଣ ପ୍ରାର୍ଥୀ ହୋଇଥିଲେ ମଧ୍ୟ ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ହେଉଛି, ତେବେ ଆଞ୍ଚଳିକ ମୁଦ୍ଦା ସବୁ କ'ଣ ରହୁଛି, ସମସ୍ୟା କ'ଣ ରହୁଛି?
ଆମର ପ୍ରଥମେ ମୁଦ୍ଦା ରହିବ ଆମର ପାନୀୟ ଜଳ ଉପରେ, ସ୍ୱାସ୍ଥ୍ୟ ବିଭାଗ ଉପରେ ଆଉ ବାସଗୃହ ଉପରେ। ଆଜି ବି ସ୍ୱାଧୀନତାର 75 ବର୍ଷ ପରେ ବି କୌଣସି ଲୋକ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିନାହାନ୍ତି। ସେଥିଲାଗି ଆମେ କୌଣସି ରାଜନୈତିକ ଉପରେ ଆମର ଭରସା ନାହିଁ, କୌଣସି ରାଜନୈତିକ ଉପରେ ଆମର କୌଣସି ଭରସା ନାହିଁ, ଯାହାକି ଆମେ ବାରମ୍ବାର ତାଙ୍କ ପାଖକୁ ଗଲା ପରେ ବି ସେ ଆମ କଥା କ'ଣ ଶୁଣୁନାହାନ୍ତି। ଆମେ ତ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଛୁ, ଭାରତୀୟ ଆଜାଦ ମଞ୍ଚ ପୁରୀର ଆମେ କର୍ମକର୍ତ୍ତା। ଆଜି ଆମେ କରୁଛୁ ଆଜି ରକ୍ତଦାନ।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସବୁ କରାହେଉଛି। ଯେତେବେଳେ ନିର୍ବାଚନ ଆସେ ଆମେ ଦେଖୁ ଏଇଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ କରାଯାଏ, କିନ୍ତୁ ଯେତେବେଳେ ଲୋକମାନଙ୍କର ମୁଡ୍ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସାଧାରଣ ଲୋକମାନେ କ'ଣ ଚାହୁଁଛନ୍ତି, ଯେଉଁ ବିକାଶକୁ ମୁଦ୍ଦା କରାଯାଉଛି, କେଉଁ ଦଳ ପ୍ରାର୍ଥୀକୁ ନେଇ ମୁଦ୍ଦା କରୁଛି, ଏସବୁ ଭିତରେ ସାଧାରଣ ଭୋଟରଟିର ନିଜର ମୁଡ୍ କ'ଣ ରହୁଛି ଏବଂ ତାର ମତ କେଉଁ ସପକ୍ଷରେ ଯିବ ସେ ନେଇ ସେ ବିଚାର ବିମର୍ଶ କରିସାରିଛି। ଯଦିଓ କିଛି ଦିନର ବ୍ୟବଧାନ ଭିତରେ କିଛି ପରିବର୍ତ୍ତନ ହେଇଛି କି, ଲୋକଙ୍କର ମତ ପରିବର୍ତ୍ତନ ହେବାର କିଛି ସୂଚନା ରହୁଛି କି?
ନିଶ୍ଚିନ୍ତ ଭାବରେ ପିପିଲି ଡେଲାଙ୍ଗବାସୀ ଯୁବପିଢ଼ିମାନଙ୍କର ମତ ପରିବର୍ତ୍ତନ ହେଇଛି ଏବଂ ବୃଦ୍ଧ ମାଆମାନଙ୍କର, ମଉସାମାନଙ୍କର ମତ ପରିବର୍ତ୍ତନ ହେଇଛି। ମତ ପରିବର୍ତ୍ତନ କାରଣ ବିଗତ ଦିନରେ ଫନି କ୍ଷୟକ୍ଷତି ଗଲା ପରେ ମଧ୍ୟ କୌଣସି ଲୋକଙ୍କର ବର୍ତ୍ତମାନ ଇଏ ପାଇନାହାନ୍ତି। ଆମର କୌଣସି ରାଜନୈତିକ ଦଳ ଉପରେ ବିଶ୍ୱାସ ନାହିଁ, କୌଣସି ରାଜନୈତିକ ନା ବିଜେଡ଼ି।
ନିଶ୍ଚିତ ଭାବରେ ଆପଣ ଭୋଟ ଦେବେ ଏଥର?
ନିଶ୍ଚିତ ଭୋଟ ଦେବୁ।
କିଛି ଉନ୍ନତି ହେଇଛି ପିପିଲିରେ, ଆଉ କିଛି ବାକି ରହିଯାଇଛି?
ଦେଖନ୍ତୁ, ପ୍ରକୃତରେ ତ ପିପିଲି ନିର୍ବାଚନ ମଣ୍ଡଳୀ ମୋର ନିର୍ବାଚନ ମଣ୍ଡଳୀ ନୁହେଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୁବପିଢ଼ିମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସେମାନେ ମତ ରଖୁଛନ୍ତି ଯେ ରାଜନୈତିକ ଦଳ ପ୍ରତି ସେମାନେ ଯେଉଁ କଥା କହୁଥିଲେ। ଏବଂ ଅନ୍ୟପଟେ ତିନି ପ୍ରମୁଖ ଦଳ କୋଭିଡ କଟକଣା ସହିତ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଡୋର୍ ଟୁ ଡୋର୍, ଯଦିଓ 20 ତାରିଖରୁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବେ, କିନ୍ତୁ ବର୍ତ୍ତମାନ ଯେଉଁ ରହିଛି କ୍ରାଇଟେରିଆ ରହିଛି ଯେ 5 ଜଣଙ୍କୁ ନେଇ ଡୋର୍ ଟୁ ଡୋର୍ ପ୍ରଚାର କରିହେବ, ସେଥି ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି। ଏବଂ ଆଜି ଆମେ କହିବା ଯେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ଅଞ୍ଚଳ ଉପରେ ଗୋଟେ ପ୍ରଭାବ ପକାଇବ।
ଏବଂ ବିଶ୍ୱେଶ୍ୱର ଟୁଡୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ପିପିଲିରେ ଅଛନ୍ତି, ବିଜେପିର ଯେଉଁ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଅଛନ୍ତି ତାଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି ତାହା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ବିଜୁ ଜନତା ଦଳର ଯେ ଏଠାରେ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ ମଧ୍ୟ ବିଭିନ୍ନ ଡୋର ଟୁ ଡୋର ବିଭିନ୍ନ ଜାଗା ଯାଇ ଲୋକମାନଙ୍କୁ ସିଧାସଳଖ ଭେଟୁଛନ୍ତି। ଏବଂ ଏ ଯେଉଁ ପ୍ରକ୍ରିୟା ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଥିଲା, କାରଣ ନିର୍ବାଚନ ଘୁଞ୍ଚୁଥିଲା ଧୀରେ ଧୀରେ, କେତେବେଳେ ପ୍ରାର୍ଥୀଙ୍କର ଦେହାନ୍ତ କଥା କୁହନ୍ତୁ ତ ଅନ୍ୟ କେତେବେଳେ କୋଭିଡର କଟକଣା ପାଇଁ ନିର୍ବାଚନକୁ ଘୁଞ୍ଚା ଯାଉଥିଲା। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ପିପିଲି ଅଞ୍ଚଳର ଯେଉଁମାନେ ଯୁବପିଢ଼ି ଅଛନ୍ତି, ଆଜ୍ଞା ଯୁବପିଢ଼ିଙ୍କ ମୁଡ୍ କ'ଣ କହୁଛି ବର୍ତ୍ତମାନ? କାରଣ ଆପଣ ଦେଖୁଛନ୍ତି ଯେ ଆଗରୁ ମଧ୍ୟ ଆପଣ ଭୋଟ ଦେବେନି, କିନ୍ତୁ ଏଥର ପ୍ରଦୀପ ମହାରଥୀ ମଇଦାନରେ ନାହାନ୍ତି, ଜୁନିୟର ମହାରଥୀ ପ୍ରଥମ କରି ମଇଦାନକୁ ଓହ୍ଲାଉଛନ୍ତି। ତେବେ ଭୋଟର ଯେଉଁ ମୁଦ୍ଦାଟି, ମୁଖ୍ୟ ମୁଦ୍ଦା କ'ଣ ରହିବ ଏବଂ ଆଞ୍ଚଳିକ ସମସ୍ୟାକୁ ନେଇ ଭୋଟ ଦେବେ ନା ଦଳୀୟ ଭିତ୍ତିରେ ଭୋଟ ଦେବେ ନା ଆପଣ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି?
ନମସ୍କାର, ମୁଁ ଜ୍ଞାନରଞ୍ଜନ ଦାସ। ରାଜନେତା ତ ସମସ୍ତେ ପ୍ରାୟ ଯେଉଁ ପ୍ରଦୀପ ମହାରଥୀ ହୁଅନ୍ତୁ କି ରୁଦ୍ର ଭାଇ ହୁଅନ୍ତୁ କିମ୍ବା ରିଙ୍କୁ ଭାଇ ହୁଅନ୍ତୁ, ପ୍ରାୟ ଯେଉଁ ତିନିକ ପ୍ରମୁଖ ନେତା ଅଛନ୍ତି, ନେତା ଖାଲି ହେଇଗଲେ ହେବନି, ପ୍ରତିଟି door to door survey କରନ୍ତୁ। ଆପଣମାନଙ୍କର ଯେଉଁମାନେ ଆପଣଙ୍କର ଭୋଟର କ'ଣ ଅସୁବିଧା ରହୁଛି, ଆପଣ ଯାହା ପାଇଁ ଆଜି ନେତା ହେଉଛନ୍ତି, ଯାହା ପାଇଁ ଆପଣ ସମ୍ମାନ ପାଉଛନ୍ତି, ତାଙ୍କ ଦୁଃଖ ତ ଫାଷ୍ଟ ବୁଝନ୍ତୁ। ଆପଣ ଏସି ଭିତରେ ରହିଗଲେ ହେବନି, ପର୍ଦ୍ଦା ବାହାରକୁ ବାହାରନ୍ତୁ, ପର୍ଦ୍ଦା ପଛପଟେ ରହିକି ରାଜନୀତି କଲେ ହେବନି। ତ ଲୋକଙ୍କ ହକ୍ ପାଇଁ
ନେତାମାନେ କ'ଣ ଆପଣଙ୍କ ପାଖକୁ ଆଜ୍ଞା ଆସୁନାହାନ୍ତି? ଯେ ଏସି ଭିତରୁ ବାହାରି ନେତାମାନେ କ'ଣ ଆପଣଙ୍କ ପାଖକୁ ତ ଆସୁଥିବେ ନା ବର୍ତ୍ତମାନ?
ଆସିଲେ କ'ଣ ହେବ? ଲୋକଙ୍କ ଦୁଃଖ ବୁଝିଲେ ସିନା ହେବ। ଲୋକଙ୍କ ଦୁଃଖ ବୁଝିବେନି, ଫନି ଗଲାଣି, କିଛି ଲୋକ ବି ଏପର୍ଯ୍ୟନ୍ତ ବି ସହାୟତା ପାଇନାହାନ୍ତି। ହେଲା ଏସି ଭିତରେ ବସିଲେ କ'ଣ ହେବ? ମୂଲ୍ୟ ଅଛି କ'ଣ? ଲୋକ ଆଗ ସହାୟତା କରନ୍ତୁ। ଲୋକ ସହାୟତା କଲେ ସିନା ଆମେ ନେତା ଚୁନିବା। ନେତା ଚୁନିବା କେମିତି?
ଫନି ସହାୟତା ବହୁ ଜାଗାରେ ମିଳୁନଥିବା କଥା ମୌସୁମୀ ଗୋଟେ ସାମ୍ନାକୁ ଆସୁଛି ଯେ ଲୋକମାନଙ୍କୁ ଫନିର ସହାୟତା ମିଳୁନଥିବା କଥା ଯେଉଁ ଯୁବବର୍ଗ ଅଭିଯୋଗ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପିପିଲି ଭୋଟରମାନଙ୍କ।
ବିଲକୁଲ ଦୀପକ ଯାହା ସୂଚନା ଦେଉଛନ୍ତି, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କର ମୁଡ୍ କ'ଣ ରହିଛି, ନେତାମାନଙ୍କୁ କେମିତି ଗ୍ରହଣ କରୁଛନ୍ତି, ନେତାଙ୍କ ପ୍ରତିଶ୍ରୁତିକୁ କେମିତି ଗ୍ରହଣ କରୁଛନ୍ତି ଏବଂ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ନେତା ନିର୍ବାଚନ କରିବା ପାଇଁ, ସେ ନେଇକି ଭୋଟରଙ୍କ ମୁଡ୍ କ'ଣ ରହିଛି ସେ ସମ୍ପର୍କରେ ପିପିଲିରୁ ଅଧିକ ସୂଚନା ଆମକୁ ଦେଉଥିଲେ ଆମ ପ୍ରତିନିଧି ଦୀପକ ମଲ୍ଲିକ। ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ।